ଟାଟା ପାୱାର ମନମୁଖୀ କାରବାରକୁ ନେଇ ଅସନ୍ତୋଷ, ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ପୌରାଧ୍ୟକ୍ଷାଙ୍କ ଆଲୋଚନା। ବଲାଙ୍ଗୀର ସହରରେ ଗତ କିଛି ଦିନ ହେଲା ମନଇଚ୍ଛା ବିଦ୍ୟୁତ କାଟ ଯୋଗୁଁ ଅସନ୍ତୋଷ ଦେଖିବାକୁ ମିଳିଛି। 2 ଦିନ ହେଲା ଜିଲ୍ଲାରେ ତାପମାତ୍ରା 45 ଡିଗ୍ରୀ ଡେଇଁଥିବା ବେଳେ ଏଭଳି ସ୍ଥିତିରେ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଗୁରୁବାର ପୌରାଧ୍ୟକ୍ଷ ଲିକା ସାହୁ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ସାକ୍ଷାତ କରି ଏହି ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ। ବଲାଙ୍ଗୀର ସହରରେ ଗତ କିଛି ଦିନ ହେଲା ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ପାଇଛି। ତାପମାତ୍ରା 45 ଡିଗ୍ରୀ ଡେଇଁ ସାରିଥିବା ବେଳେ ଲୋକଙ୍କୁ ଏବେ ଘନ ଘନ ବିଦ୍ୟୁତ କାଟର ଚିନ୍ତା ବଢ଼ାଇ ଦେଉଛି। ଗତ 2 ଦିନ ଭିତରେ ଟାଟା ପାୱାର ଏଭଳି ମନମୁଖୀ କାରବାରକୁ ନେଇ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ଦିନସାରା ପ୍ରଚଣ୍ଡ ଖରା ଓ ରାତିରେ ଗୁଳୁଗୁଳିରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ବିଦ୍ୟୁତ କାଟ ଆହୁରି ଲୋକଙ୍କୁ ବ୍ୟାଧିତ କରିଛି। ତେବେ ଏହାର ସମାଧାନ ପାଇଁ ସନ୍ଧ୍ୟାରେ କଳିକେଶ ନାରାୟଣ ସିଂଦେଓଙ୍କ ପରାମର୍ଶ କ୍ରମେ ପୌରାଧ୍ୟକ୍ଷ ଲିକା ସାହୁ ଟାଟା ପାୱାର ଅଧୀକ୍ଷଣ ଯନ୍ତ୍ରୀ ଅସିତ କୁମାର ପଣ୍ଡାଙ୍କୁ ସାକ୍ଷାତ କରି ବିଜୁଳି କାଟ ସମସ୍ୟାକୁ ନେଇ ଆଲୋଚନା କରିବା ସହ ଏହାର ଯଥାଶୀଘ୍ର ସମାଧାନ ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି।
ଏଟା ସାର୍ ଦେଖନ୍ତୁ, ଆମର ବିଦ୍ୟୁତ ବିଭ୍ରାଟ ଯେଉଁଟା ହେଉଛି, ଲାଷ୍ଟ ଗୋଟେ ୱିକ୍ ହେଲା ଏଟା ବେଶୀ ଅଛି। ତା ପୂର୍ବରୁ ଇଭିନ୍ ବି ଆପଣ ଯଦି ଦେଖିବେ, ଆମର 20 ତାରିଖ ଇଲେକ୍ସନ୍ ଥିଲା, ପ୍ରାୟ ପାୱାର ସପ୍ଲାଏ ଷ୍ଟେବୁଲ୍ ଥିଲା। ଏ ଯେଉଁ ଟେମ୍ପରେଚର୍ ଏବେ ଯେଉଁ 45+ ହେଲା ବେଳକୁ ଆମକୁ ବି ଟିକେ ଅସୁବିଧା ହେଉଛି, ଯେହେତୁ ଅଧିକା ଲୋଡ଼୍ ନେଉଛି, ଅଧିକା ଏସି ଲୋଡ଼୍ ଗୁଡ଼ା ଅଧିକା ଆସିଛି ହେବା ପାଇଁ କିଛି ଜାଗାରେ ଆମର ଫାୟାର ହେଉଛି। ଯେହେତୁ କେବୁଲ୍ ଗୁଡ଼ା ଫାୟାର ହେଉଛି, ତ ତାକୁ ଆମେ ରାତି ବି ଆମର ଷ୍ଟାଫ୍ ଲାଗିକିରି ତାକୁ ରିପେୟାର କରାହେଉଛି, ମେଣ୍ଟେନାନ୍ସ କରାହେଉଛି। ସେ ସମୟ ପାଇଁ ଯେଉଁ ସେକ୍ସନରେ ଫାୟାର ହେଲା, ତାକୁ ଇମିଡ଼ିଏଟଲି ରିଷ୍ଟୋର କରିବା ପାଇଁ ଅଧଘଣ୍ଟା 45 ମିନିଟ୍ ସମୟ ଲାଗୁଛି। ଆଉ ସେଫ୍ରେ କାମ କଲାବେଳକୁ କିଛି ସମୟ ଡିଲେ ବି ହେଉଛି। ନହେଲେ ନାଇଁ ସାର୍, ସେ ନାହିଁ, ମାନେ ଆମର ଯେଉଁ କନଜ୍ୟୁମର ୟୁସେଜ୍ ପାଟର୍ନ ଅନୁଯାୟୀ ସବୁ ଡିପେଣ୍ଡ କରୁଛି। ତ ଯେହେତୁ ଏଇଟା ଏବେ ପିକ୍ ପିରିୟଡ଼ ରହୁଛି, ଟିକେ ରହୁଛି ବି ସମସ୍ୟା ଆମର। ସେଥିପାଇଁ ନୂଆ ଯେଉଁ ଟ୍ରାନ୍ସଫର୍ମର ବି ବସା ହେଇଛି, ନୂଆ ସବଷ୍ଟେସନ୍ ବି କରାହେଉଛି। ଯେଉଁଗୁଡ଼ା ବି ପ୍ରୋବ୍ଲେମ୍ ରହିଛି, ଅନଲି ଆମର LT ଲାଇନ୍ରେ ପ୍ରୋବ୍ଲେମ୍ ପାଇଁ ହେଉଛି। ଆପଣ ଏବେ ଏଇଠି ଦେଖନ୍ତୁ, ମେଜର ବ୍ରେକଡାଉନ୍, ମେଜର ଯେଉଁଟାକି 8 ଘଣ୍ଟା 10 ଘଣ୍ଟା ଲାଇନ୍ ନଥିଲା ବେଳେ ପ୍ରାୟତଃ ନାହିଁ। ଯେଉଁଗୁଡ଼ା ରହୁଛି କେବଳ ସାମୟିକ। ଆମେ ତାକୁ ଦେଖୁଛୁ ଯେମିତି ଜଲ୍ଦି ବି ତାକୁ ରିଷ୍ଟୋର କରିହେବ। ଆମ ପାଖରେ ମ୍ୟାନ୍ ପାୱାର ବି ଅଛନ୍ତି, ମେଟେରିଆଲ୍ ବି ଅଛି। କିଛି ଜାଗାରେ ଟିକେ କୋର୍ଡ଼ିନେସନର ସମସ୍ୟା ରହୁଛି ରାତିରେ କାମ କରିବାଟା। ଆମେ ଏଇଟା ଠିକ୍ଠାକ୍ କରିବୁ। ଆମ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଆମର ଟୋଲ୍ ଫ୍ରି ନମ୍ବର ଅଛି, ଟୋଲ୍ ଫ୍ରି ନମ୍ବର, ଆଉ ସେଇଟା ହେଉଛି IVRS system, auto recorded। ତ ଆମର 1912ରେ ହେଉ କି 18003456798 98ରେ ଆପଣ କମ୍ପ୍ଲେନ୍ ଲଜ୍ କରିଦିଅନ୍ତୁ। ଯଦି 3-4 ଘଣ୍ଟାରୁ ଅଧିକା ବି ଲେଟ୍ ହେଲା, ଆପଣ ମୋତେ ଡାଇରେକ୍ଟଲି ଫୋନ୍ କରିପାରିବେ। ଏମିତି ଅସୁବିଧା ନାହିଁ। ମୋତେ ଲାଗୁନି ଯେ ଏମିତି କିଛି ଆଗାମୀ ଯେଉଁ ଆପଣଙ୍କର କନସର୍ନ ଯେ ଆଗାମୀ ଯଦି 15 ଦିନ ତକ ଅସୁବିଧା ହେବ, ମୋତେ ଲାଗୁନି ଏମିତି କିଛି ଅସୁବିଧା ହେବ। କ'ଣ ପାଇଁ ଆମେ ଅଲରେଡ଼ି ପିକ୍ ପିରିୟଡ଼ଟା ସରି ଆସିଲାଣି ଆମର। ତେଣୁ ଏମିତି ଅସୁବିଧା ହେଲା ଭଳିଆ ପ୍ରାୟତଃ ଲାଗୁନି।
ବଲାଙ୍ଗୀରରେ ତାତି ପାଖାପାଖି 46 ଡିଗ୍ରୀ ଉପରେ ରହୁଛି ସବୁବେଳେ। ଆଉ ଏ ପ୍ରକାରର ତାତିରେ ଲୋକମାନେ କେତେ ହିସାବରେ ରହୁଛନ୍, ଆପଣମାନେ ଠିକ୍ ହିସାବରେ ଜାଣୁଛନ୍। ଏତେ ତାତିରେ ଆଉ ତାରମାନେ ବାହାରକେ ତ ବାହାରି ନେବାର, ଘର ଭିତରେ ବି ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ସେ ଟାଇମ୍ରେ ଯଦି ବି ଲାଇଟ୍ ପଳେଇ ଯାଉଛି, ତ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଛି। ଆମର ୱାର୍ଡ଼ରେ ବି, ଆମର ଘରମାନକେ ବି ଯାଉଛେ, ସେଇଟା ସମସ୍ତେ ଆମେ ଫିଲ୍ କରୁଛୁ, ଜାଣିପାରୁଛୁ। ତ ସେତେବେଳେ ଜନସାଧାରଣ ଆସିଛନ୍, ଯେହେତୁ ତାଙ୍କର କିଛିଟା କମ୍ପ୍ଲେନ୍ ଥିଲା ଯେ ଇଲେକ୍ଟ୍ରିକ୍ ଅଫିସରେ କେହି ଶୁଣବାର୍ ନାହିଁ, ଫୋନ୍ କଲେ ବି କେହି ଫୋନ୍ ଉଠାବାର୍ ନାହିଁ ବୋଲିକିରି କହୁଥିଲେ। ତ ସେତେବେଳେ ଲାଗି ଆମେ TPWDL ଅଫିସକେ ଆସିଛୁ, SE ସାର୍ଙ୍କ ସାଙ୍ଗେ ବି କଥା ଲାଗିଛୁ। ସେ ଯାହା ବି ଅସୁବିଧା ଥିଲେ, SE sir ଯେନ୍ କହିଲେ, ତାଙ୍କର ବି ସତ୍ୟତା ଅଛି। ଘରେ ଘରେ ଏବେ ସବୁ AC ଲାଗିଲାନ, ତ ସେଥିର ଲାଗି ଟିକେ ଲୋଡ଼୍ ବଢ଼ି ଯାଉଛି ଆଉ ଫାୟାର୍ ହେଇକିରି, ସର୍ଟ ସର୍କିଟ୍ ହେଇକିରି ପୋଡ଼ି ଯାଉଛି। ସେଥିର ଲାଗି ତାଙ୍କୁ ସଜାବାର୍ ଲାଗି ଟିକେ ଟାଇମ୍ ଲାଗୁଛେ। ତ ସେ ପ୍ରକାର ଆନ୍ସର୍ ଦେଇଛନ୍। ତାର ଛଡ଼ା କଳିକେଶ ଆଜ୍ଞା ବି ଫୋନ୍ ମାଧ୍ୟମରେ ତାଙ୍କ ସାଙ୍ଗେ କଥା ଲାଗିଲେ ଆଉ ଆସୁରାନ୍ସ ଦେଇଛନ୍ ଯେ ଆମେ ଠିକ୍ ହିସାବରେ ଦେଖମୁ ବୋଲିକିରି, ଆଉ ଯେତେ ଶୀଘ୍ର ହେଇପାରବା ସଜେଇକିରି ସଜାମୁ ବୋଲିକିରି। ଆଉ ଆଗାମୀ ଦିନରେ ଯେନ୍ତା ଲୋକମାନେ ଅସୁବିଧାର ସମ୍ମୁଖୀନ ନାଇଁ ହେବେ, ନୂଆ କେବୁଲ୍ ଲଗେଇକିରି ସେ ପ୍ରୋବ୍ଲେମଟାକେ ପୁରାପୁରି ସର୍ଟ ଆଉଟ୍ କରବାର୍ ଲାଗି ସେମାନେ ଚେଷ୍ଟା କରମୁ ବୋଲିକିରି କହିଛନ୍। ନାଇଁ, ଗଲା ବର୍ଷ ବି ଏଇ ପ୍ରକାରର ସମସ୍ୟା ହେଇଥିଲା।
ଆଉ ଏଇ ବର୍ଷ ବି ହେଇଛେ, କିନ୍ତୁ ସପୋର୍ଟିଭ ଅଛନ୍ SE sir. ଟିକେ କାମ ତ ନାଇଁ ହେବାର୍, କିନ୍ତୁ ଯେହେତୁ ଧୀରେ ଧୀରେ କାମଟା, ମେନ୍ ପାୱାର ବି ଦରକାର ସବୁ ଜାଗାରେ, ତ ସେମାନେ ବି ଚେଷ୍ଟା କରୁଛନ୍, ନୂଆ କେବୁଲ ଲଗାଉଛନ୍, ନୂଆ ଟ୍ରାନ୍ସଫର୍ମର ଲଗାଉଛନ୍। ତ ଆଗକେ ଏସୁରାନ୍ସ ଦେଇଛନ୍ ନାଇଁ ହୁଏ ପ୍ରୋବ୍ଲେମଟା ବୋଲିକିରି, ତ ଆଶା ଅଛି ଠିକ୍ ହେଇଯିବ।
ଠିକ୍, ଓକେ।